ପରିଶ୍ରମ ନ କଲେ କିଛି ମିଳିନଥାଏ। ତ ମୁଁ 16ରୁ 18 ଘଣ୍ଟା ପରୀକ୍ଷା ପୂର୍ବରୁ ସବୁବେଳେ ପରିଶ୍ରମ କରୁଥିଲି ଏବଂ ପ୍ରତି ବିଷୟରେ ମୁଁ କନସେପ୍ଟ ନ ବୁଝିଲା ଯାଏ ମୁଁ କେବେ ପାଠପଢ଼ା ଛାଡ଼େନି। ସେଇପାଇଁ ମୋର ଆଜି ଏ ସଫଳତା ମୁଁ ପାଇପାରିଅଛି।
ଚଳିତ ବର୍ଷ +2 ପରୀକ୍ଷା ଫଳ ପ୍ରକାଶ ପାଇଛି, ଯାହାକୁ ନେଇକିନା ଛାତ୍ରଛାତ୍ରୀଙ୍କ ଭିତରେ ଲାଗି ରହିଥିବା ଦ୍ୱନ୍ଦ୍ୱର ଏକ ପ୍ରକାର ଅବସାନ ଘଟିଛି। ତେବେ ବାଲେଶ୍ୱର ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ଖୁବ୍ ଭଲ ରେଜଲ୍ଟ ମଧ୍ୟ କରିଛନ୍ତି, ଯାହାକୁ ନେଇ କେବଳ ଯେ ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକମାନେ ଏବଂ ତାଙ୍କର ଯେଉଁ ଶିକ୍ଷକମାନେ ସେମାନେ ମଧ୍ୟ କୋଉଠି ନା କୋଉଠି ବେଶ ଖୁସି ଅଛନ୍ତି। ଦେଖନ୍ତୁ, ମୋ ସହିତ ଜଣେ ଛାତ୍ର ଅଛନ୍ତି। ଇଏ ହେଉଛନ୍ତି ସାଗର ଆବାସିକ ମହାବିଦ୍ୟାଳୟର ଜଣେ ଛାତ୍ର, ଯିଏକି 545 ନମ୍ବର ମାର୍କ ରଖିଛନ୍ତି ଏବଂ ଚଳିତ ବର୍ଷ ସେ ମଧ୍ୟ କଲେଜର ଟପର ଏବଂ ବାଲେଶ୍ୱର ଜିଲ୍ଲାରେ ଯଦି ଆମେ କହିବା, ସିଏ ମଧ୍ୟ ଯେଉଁ 10 ଜଣିଆ ତାଲିକା ଅଛି, ସେ ତାଲିକାରେ ମଧ୍ୟ ସେ ମାନେ ତା ଭିତରେ ଅନ୍ତର୍ଭୁକ୍ତ ହୋଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପିଲାମାନଙ୍କ ଭିତରେ ଯେଉଁ ଏକ୍ସପେକ୍ଟେସନ ଥିଲା ଯେ କେବେ ପରୀକ୍ଷା ଫଳ ପ୍ରକାଶ ପାଇବ, ପରୀକ୍ଷା କ'ଣ ରେଜଲ୍ଟ ହେବ, କାରଣ ଯେଉଁ କଥା ଆପଣ ଜାଣିଥିବେ ଯେ ଚଳିତ ବର୍ଷ ଖାସ କରିକି ବାୟୋଲୋଜି ପରୀକ୍ଷା ଯେତେବେଳେ ହେଲା ନାହିଁ, ତାକୁ ଶେଷ ମୁହୂର୍ତ୍ତରେ ତାକୁ ଯେମିତିକି ଆଭରେଜ ମାର୍କିଂର ବ୍ୟବସ୍ଥା ସରକାର କଲେ, ଆକୁ ନେଇକିନା କୋଉଠି ନା କୋଉଠି ଅନେକ ଛାତ୍ରଛାତ୍ରୀ ମଧ୍ୟ କୋଉଠି ନା ଦ୍ୱନ୍ଦ୍ୱ ଭିତରେ ରହିଥିଲେ ଯେ ପ୍ରକୃତରେ ପରୀକ୍ଷା ଫଳ କ'ଣ ହେବ। ତେବେ ମୋ ସହିତ ଯେଉଁ ଛାତ୍ର ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସର୍ବପ୍ରଥମେ ଆପଣ ନାଁ କ'ଣ ମୁଁ ତାହା ଜାଣିବା ପାଇଁ ଚାହିଁବି ଏବଂ ତା ସହିତ ଆପଣ ଯେଉଁ 545 ନମ୍ବର ରଖିଛନ୍ତି, ଏଥିରେ ଆପଣ କେତେ ଖୁସି ଅଛନ୍ତି?
ମୋ ନାଁ ଶ୍ରୀ ନିହାର ରଞ୍ଜନ ଜେନା। ମୁଁ ସାଗର କଲେଜ ଅଫ୍ ସାଇନ୍ସ, ସୁନଟ, ବାଲେଶ୍ୱରରେ ପଢ଼ୁଥିଲି। ତ ଚଳିତ ଏଇ ବର୍ଷରେ ମୁଁ 545 ମାର୍କ ରଖି ପାସ୍ କରିଅଛି। ୟା ପଛରେ ସଫଳତା ମୋର କଲେଜକୁ ହିଁ ଦେବି ପ୍ରଥମେ, ତାପରେ ମୋ ବାପା ମାଆଙ୍କର ଆଶୀର୍ବାଦ ବିନା ଏହା କେବେ ବି ସମ୍ଭବ ହେଇପାରିନଥାନ୍ତା। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପା ସବୁବେଳେ ମୋ ଉପରେ ଅଛି। ଆଉ ଏ ବର୍ଷ ଆମ କଲେଜରେ ବହୁତ ଭଲ ମାର୍କ ଆସିଅଛି।
କିନ୍ତୁ ଗୋଟେ କଥା ହେଉଛି, ଯେତେବେଳେ ପିଲାମାନଙ୍କର ଇଏ ତ ଜୀବନର ଶେଷ ପରୀକ୍ଷା ନୁହେଁ, ଅନେକ ପରୀକ୍ଷା ଅଛି, ପରୀକ୍ଷାକୁ ନେଇ ରେଜଲ୍ଟକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
ରେଜଲ୍ଟ ନେଇକି ମୁଁ ବହୁତ ଖୁସି ଅଛି। ମୁଁ ଭାବୁଥିଲି ମ୍ୟାଥରେ ମୁଁ ଭାବୁଥିଲି 98, କିନ୍ତୁ 94 ଆସିଛି। ଏମ୍ଆଇଏଲ୍ ବି କିଛି ମାର୍କ ଭାବୁଥିଲି ମାର୍କ ଆସିପାରେ, କମିଗଲା, କିନ୍ତୁ ତଥାପି ଠିକ୍ ଅଛି।
କମିଗଲା ଟିକେ।
545 ମୋ ପାଇଁ ସାଟିସ୍ଫାକ୍ସନ୍ ମୁଁ ଅଛି, ଯେହେତୁ ମୁଁ ମେଟ୍ରିକ 90 ମେଟ୍ରିକ ମୁଁ 82 ରଖିଥିଲି।
ଆପଣ ଜାଣିଥିବେ।
କଲେଜର ବହୁତ ପରିଶ୍ରମ ମୋ ଉପରେ କଲେ, ଯାହା ଫଳରେ ମୁଁ ଏଇନା 90 ରଖିପାରିଅଛି। ସାର୍, ଟିକେ ଏଜୁକେସନ୍ ଯେହେତୁ ଆମର ସିଷ୍ଟମ ପାଠପଢ଼ା ବହୁତ ଅଛି, କିନ୍ତୁ ଯଦି ଟାଇମ୍ ଲସ୍ ହେଇଗଲା ତ ଆମର ଏଜୁକେସନ୍ ଆଡ଼ଜଷ୍ଟ ସେଇଟା ତ ମୁଁ ବି କହିପାରିବିନି, କିନ୍ତୁ ହାର୍ଡ ଲେବର କରିବା ପାଇଁ ପଡ଼ିବ ଆମକୁ କରୋନା ପରିସ୍ଥିତି।
କେମିତି ଆଡଜଷ୍ଟ କରିବେ? ଆପଣଙ୍କ ସଫଳତାର ଚାବିକାଠି କ'ଣ? କ'ଣ ପାଇଁ ଆପଣ ଏତେ ଭଲ ନମ୍ବର ରଖିଲେ? ଏବଂ ଯେଉଁ କଥା କହିଲେ ତ ଶ୍ରେୟ ତ ଦେଲେ ଯେ ଆପଣଙ୍କ ପିତାମାତା ହୁଅନ୍ତୁ ବା ଆପଣଙ୍କର ଗୁରୁଜନ ମାନେ ହୁଅନ୍ତୁ ଏବଂ ଆପଣଙ୍କ କଠିନ ପରିଶ୍ରମ ବି ହୁଅନ୍ତୁ, କିନ୍ତୁ କେବଳ ଫୋକସ୍ କରନ୍ତି କେତେ ଘଣ୍ଟା ପାଠ ପଢ଼ିବା ପରେ ନା କେମିତି ଆପଣଙ୍କର ସିଷ୍ଟମେଟିକ୍ କ'ଣ ଥିଲା?
ସବୁବେଳେ ଜୀବନରେ ଗୋଟେ ଜିନିଷ, ପରିଶ୍ରମ ନ କଲେ କିଛି ମିଳିନଥାଏ। ତ ମୁଁ 16ରୁ 18 ଘଣ୍ଟା ପରୀକ୍ଷା ପୂର୍ବରୁ ସବୁବେଳେ ପରିଶ୍ରମ କରୁଥିଲି ଏବଂ ପ୍ରତି ବିଷୟରେ ମୁଁ କନସେପ୍ଟ ନ ବୁଝିଲା ଯାଏ ମୁଁ କେବେ ପାଠପଢ଼ା ଛାଡ଼େନି। ସେଇପାଇଁ ମୋର ଆଜି ଏ ସଫଳତା ମୁଁ ପାଇପାରିଅଛି।
ମୋ ସହିତ ତାଙ୍କ ବାପା ବି ମଧ୍ୟ ଅଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ବେଶୀ ମାନେ କୃତଜ୍ଞତା ଜଣାଇବି, ଯେହେତୁ ଆପଣମାନଙ୍କର ବି ଗୋଟେ ରକମ ପରୀକ୍ଷା ହେଉଥିଲା ଯେ ପିଲାମାନେ କ'ଣ କରିବେ, ଆକୁ ନେଇକି ବାପା ମା ମାନେ ସବୁଠୁ ଅଧିକ ଚିନ୍ତାରେ ଥିଲେ। ଆପଣମାନେ କେତେ ଚିନ୍ତାରେ ଥିଲେ? ଆଜି ପରୀକ୍ଷା ଫଳ ପ୍ରକାଶ ପାଇଗଲା। ଇଏ ଦୀର୍ଘ ଦିନର ଯେଉଁ ପ୍ରତୀକ୍ଷା ଥିଲା, ଇଏ ପ୍ରତୀକ୍ଷା ଗୋଟେ ପ୍ରକାର ଅନ୍ତ ଘଟିଲା ବୋଲି କୁହାଯିବ। ଆପଣ ଏବେ କେତେ ଖୁସି ଅଛନ୍ତି?
ହଁ, ଦୀର୍ଘ 2 ମାସ ପରେ ଯାହା ସମୟରେ ବାହାରିଥିଲା, 2 ମାସ ଡେରିର କରୋନା ପାଇଁ ବାହାରିଲା। ଏବେ ପୁଅର ଯେଉଁ ପରିଶ୍ରମ କରୁଥିଲା, ତା ପରିଶ୍ରମର ଫଳ ଠିକ୍ ସେ ପାଇଛି।
ଆପଣ ବି କୋଉଠି ନା କୋଉଠି ଟିକେ ଚିନ୍ତାରେ ଥିବେ, ଇଏ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ। ଓଡ଼ିଶାରେ କରୋନା ପରେ ଯେଉଁ ସମସ୍ୟା ଦେଖାଦେଇଛି, ଏ ମହାମାରୀ ସମୟରେ ରେଜଲ୍ଟକୁ ନେଇକି ଆପଣ ଦେଖିଥିବେ ପୂର୍ବରୁ ସିବିଏସ୍ଇ, ଆଇସିଏସ୍ଇ ପାଟର୍ନର ରେଜଲ୍ଟ ବାହାରିଗଲା, କିନ୍ତୁ କେବଳ ଓଡ଼ିଶାରେ ଯେହେତୁ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ରେଜଲ୍ଟ ପ୍ରକାଶ ପାଇବା କଥା, ତା ଦେହରେ ବିଳମ୍ବ ହେଲା।
ଟିଭି ନ୍ୟୁଜ୍ରେ ଯାହା ଆମେ ଶୁଣୁଥିଲୁ ଯେ ସିବିଏସ୍ଇ ର ଯେଉଁ ମାର୍କିଂ କରାଗଲା, ତାହାରି ତୁଳନାର ଯେଉଁ ଗୋଟେ ଟପିକ୍ ସବଜେକ୍ଟ ଦେଇପାରିନଥିଲେ, ସେଇ ତୁଳନାରେ ସେ ତାଙ୍କର ମାର୍କିଂ କରିଛନ୍ତି। ଯାହା ବି କରିଛନ୍ତି ଭଲ କରିଛନ୍ତି, ପିଲା ଭଲ କରିଛନ୍ତି। ସବୁ କଲେଜ ବି ଆମେ ଯାହା ଶୁଣୁଛୁ, ଆମର ଏଇ ଯେଉଁ କଲେଜ, ଏ କଲେଜର ପିଲା ସବୁ ପିଲା ଭଲ ଲେଖିଛନ୍ତି ଏବଂ ଭଲ ବି ପାଇଛନ୍ତି।
ମୋଟାମୋଟି ଆପଣ ଖୁସି ଅଛନ୍ତି?
ମୋଟାମୋଟି ଆମେ ସମ୍ପୂର୍ଣ୍ଣ ଖୁସି ଅଛୁ।
ମୋ ସହିତ କଲେଜର ଯେ ନିର୍ଦ୍ଦେଶକ ଅଛନ୍ତି, ସାର୍, ମୁଁ ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି, କାରଣ ଆପଣଙ୍କ କଲେଜର ପିଲାମାନେ ଖୁବ୍ ଭଲ ରେଜଲ୍ଟ କରିଛନ୍ତି ଚଳିତ ବର୍ଷ। ଆପଣମାନେ ମଧ୍ୟ ଚିନ୍ତାରେ ଥିଲେ, ପିଲାମାନେ ଯେମିତି ଥିଲେ, ଅଭିଭାବକମାନେ ଯେମିତି ଥିଲେ, ଆପଣମାନେ ମଧ୍ୟ ଚିନ୍ତାରେ ଥିଲେ ଏ ରେଜଲ୍ଟ କେବେ ବାହାରିବ, ପୁଣି ପିଲାଙ୍କର ଆଡମିସନ କେବେ ହେବ, ପୁଣି ଆଡମିସନ ପରେ ପିଲା ପୁଣି କେମିତି ଆଗକୁ ବଢ଼ିବେ, କି ପାଠ ପଢ଼ାଯିବ। ଆକୁ ନେଇକିନା ଯେତେ ଆପଣ ଦେଖୁଛନ୍ତି ଅନଲାଇନ ପାଠପଢ଼ା ଉପରେ ଅଧିକ ଏବେ ଫୋକସ୍ କରାଯାଉଛି। ଆପଣ କ'ଣ କହିବେ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ?
ଯାହା ହଉ, ଆମେ ଆମ କଲେଜର ସମସ୍ତ ଷ୍ଟାଫ୍, ଆନନ୍ଦିତ, କାହିଁକି ପିଲାଟି ଖୁବ୍ ଭଲ କରିଛି। 82% ରଖି ଆସିଥିବା ପିଲା ଆଜି ଯେଉଁ 90% ଏବଭରେ ପିଲାଟା ପାଇପାରିଛି, ସେଥିରେ ସମସ୍ତେ ଆମେ ଆନନ୍ଦିତ। ଆଉ ଯେଉଁ
କିନ୍ତୁ ବିଚଳିତ ଥିବେ ରେଜଲ୍ଟ ବିଳମ୍ବରେ ବାହାରିଲା ବୋଲି।
ହଁ, ବିଳମ୍ବରେ ବାହାରିଲା, କେମିତି ବାହାରିବ, ଗୋଟେ ବର୍ଷରେ ତ ହେଇପାରିଲା ନାହିଁ ପରୀକ୍ଷା, ନହେଲେ ଆହୁରି ପିଲା ଭଲ ମାର୍କ ପାଇପାରିଥାନ୍ତା। ଯାହା ହଉ, ଯାହା ବି ପାଇଛି ସିଏ ସନ୍ତୁଷ୍ଟ ଅଛନ୍ତି, ତା ଗାର୍ଡ଼ିଆନ୍ ବି ସନ୍ତୁଷ୍ଟ ଅଛନ୍ତି, ଆମେ ମଧ୍ୟ ସନ୍ତୁଷ୍ଟ ଅଛୁ। ଏସବୁ ହେଇଛି ତାର ଅଗାଢ଼ ପରିଶ୍ରମ ବଳରେ, ବାପା ମାଙ୍କର ଆଶୀର୍ବାଦ, ଆମର ମଧ୍ୟ ପ୍ରୟାସ ଯୋଗୁଁ ସେ ପାଇପାରିଛି।
ନିଶ୍ଚିତ ଭାବରେ ଅଟକିବା ପାଇଁ ଚାହିଁବି। ଆପଣ ଶୁଣୁଥିଲେ ଯେ ପୁରା ଯେଉଁଭଳି ଭାବରେ କଲେଜର ନିର୍ଦ୍ଦେଶକ ପୁରା ସୂଚନା ଦେଉଥିଲେ ଯେ ପିଲାମାନଙ୍କର ପ୍ରଚେଷ୍ଟା ଏବଂ ତା ସହିତ ଅଭିଭାବକମାନେ ହୁଅନ୍ତୁ କିମ୍ବା ଶିକ୍ଷକମାନେ ହୁଅନ୍ତୁ, ସେମାନଙ୍କର ମଧ୍ୟ କଠିନ ପରିଶ୍ରମ ଯୋଗୁଁ ଏବଂ ସେମାନଙ୍କର ଯେଉଁ ଚେଷ୍ଟା ଯୋଗୁଁ ଆଜି ଛାତ୍ରଛାତ୍ରୀମାନେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛନ୍ତି, ଯାହାକୁ ନେଇକିନା ସନ୍ତୋଷ ବ୍ୟକ୍ତ କରିଛନ୍ତି। କିନ୍ତୁ ଚଳିତ ବର୍ଷ ପରୀକ୍ଷା ଫଳ ବିଳମ୍ବରେ ବାହାରିଥିବାରୁ ଏହାର ମଧ୍ୟ କୋଉଠି ନା କୋଉଠି ଟିକେ ମାନସିକ ଚାପ ପିଲାମାନଙ୍କ ଉପରେ ପଡ଼ିଛି, ଯାହାଫଳରେ ପିଲାମାନେ ଭାଙ୍ଗି ପଡ଼ିଥିଲେ। କିନ୍ତୁ ରେଜଲ୍ଟ ବାହାରିବା ପରେ ପିଲାମାନଙ୍କ ଭିତରେ ଏକ ପ୍ରକାର ଖୁସିର ଛାୟା ଖେଳିଯାଇଛି ଏବଂ ପିଲାମାନେ ଆଶା କରିଛନ୍ତି ଆଗକୁ ଜଣେ ଜଣେ ଭଲ ମଣିଷ ହେବେ, ଖୁବ୍ ଭଲ ପାଠ ପଢ଼ିବେ ଏବଂ ଭଲ ନାଁ ମଧ୍ୟ ରଖିପାରିବେ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।